ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ସକାଳୁ ସବୁ କାମ ସରିଗଲାଣି ଆଉ ଏବେ ତ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି ସବୁ ଜିନିଷ। ଆଉ ଏବେ ଦେଖିବା ବ୍ରେକଫାଷ୍ଟରେ ଆଜି କ'ଣ କ'ଣ କରୁଛି। ଏଠି ସନ୍ତୁଳା ପାଇଁକା ପରିବା କାଟି ଦେଇଛି, ପ୍ରେସର କୁକରରେ ପାଣି ବସିଛି ଆଉ ଏଠି ମନସା ଅଟା ଚକଟି ଦେଇଛି। ଏବେ ରୁଟିକି ସନ୍ତୁଳା ଆଜି ବ୍ରେକଫାଷ୍ଟରେ ହେବ ଆଉ ଟେଷ୍ଟି ଟେଷ୍ଟି ଖାଇବା ସନ୍ତୁଳା, ରସୁଣ ବଘରା ସନ୍ତୁଳା କରିବା, ରସୁଣ ବଘାରିକିରି। ଆଉ ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବା, ସମସ୍ତେ ଖାଇବେ। ଆଉ ଖାଇସାରିଲା ପରେ ପୁଣି ଠାକୁର ପୂଜା ଅଛି, ପୁଣି ଦୁନିଆ କାମ ଅଛି, ଜଲ୍ଦି ଜଲ୍ଦି କରିଦେବା। ଏବେ ଦେଖିବା ସନ୍ତୁଳା ବସେଇବା। ଏବେ ତ ସନ୍ତୁଳା ବସିଲା, ରସୁଣ ଟିକେ ଛେଚା ଛେଚି କରିକିରି ବଘାରି ଦେବା, ଅଟା ଚକଟିକି ରୁଟି କରିବା। ସନ୍ତୁଳାଟା ହେଇଗଲାଣି, ବଘାର ବଘରି କରିଦେବା। ବେଲା ଭିତରେ ବାଟି କର ବାକି। ହଉ, କ୍ଷୀର ଆସିଗଲା, ମାଛ ଆସିଗଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ସନ୍ତୁଳା ରେଡ଼ି ହେଇଗଲା। ଆଉ ଏବେ ଅଟା ଚକଟିକି ରୁଟିଟା କରିଦେବା। ସନ୍ତୁଳା ଟେଷ୍ଟି ଟେଷ୍ଟି ରସୁଣ ଫୁଟା ସନ୍ତୁଳା। ଏବେ ରୁଟି ସରିଲା ଆଉ ସବୁ ଯାକ ରୁଟି ସରିଲେ ମୁଁ ଆପଣଙ୍କ ସାଙ୍ଗରେ ଦେଖାହେବି। ଏବେ ମୋର ସନ୍ତୁଳା ରେଡ଼ି ବ୍ରେକଫାଷ୍ଟ ପାଇଁକା, ରୁଟି ସନ୍ତୁଳା। ଆଉ ଏବେ ମଟର ତରକାରୀ ଆଣିଛନ୍ତି ସକାଳୁ, ଏଇନା ଆସିଗଲା ମଟର ତରକାରୀ କିରି ବଢ଼ିଆ ବରା, ଟେଷ୍ଟି ଟେଷ୍ଟି ବରା, ପିଆଜରେ ବରା ଆସିଛି। ବରା, ମଟର ତରକାରୀ, ରୁଟି, ସନ୍ତୁଳା ଏବେ ଖିଆ ହେବ। ଆଉ ଏବେ ଯିବା ଭାତ ଡାଲି ହେରିକା ସବୁ ବସେଇଦେବା ସାଙ୍ଗେ ସାଙ୍ଗେ, ତାପରେ ଯିବା ଆଉ ଯାହା କାମ ବାକି ଅଛି କରିବା। ଏବେ ତ ମୋର ଭାତ ଡାଲି ବସିଗଲା। ଆଉ ଭାତ ଡାଲି ସରିଲେ ପୁଣି ଏଠି ଆସିଯାଇଛି ମାଛ, ମାଛ ଥୁଆ ହେଇଛି, ମାଛ କରିଦେବା। ଭାତ ଡାଲି, ମାଛ ତରକାରୀ, ମାଛ ଭଜା ସବୁ ହେବ। ଫ୍ରେଣ୍ଡସ୍, ମୁଁ ଆଣିଛି ଉପମା, ମଟର ତରକାରୀ, ବରା ସବୁ ଆଣିଛି ଖାଇବା ପାଇଁ। ଏବେ ବ୍ରେକଫାଷ୍ଟ କରିଦେବା। ଗରମ ଗରମ ବରା ଆସିଛି। ଖାଇସାରିଲା ପରେ ଭାତ ଡାଲି ତ ବସେଇ ଦେଇଛି, ଡାଲି ତ ହେଇଗଲାଣି, ଆଉ 5-10 ମିନିଟ୍ ପରେ ଭାତ ହେଇଯିବ। ବହୁତ ଡେରି ହେଇଗଲାଣି ଖାଇବାର। ବରାକୁ ମଟର ତରକାରୀ। ଜଲ୍ଦି ଏବେ ଖାଇଗଲେ ପୁଣି ବାପା ଖାଇବେ, ମାଛ କରିବି, ମାଛ ତରକାରୀ। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା। ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା ଏବେ କହିଦେଉଛି। ଭାତ ଡାଲି ତ ଭାତ ହେଇସାରିଲାଣି, ଡାଲି ବଘାରି ସାରିଲାଣି। ଆଉ ଲଞ୍ଚ ପାଇଁକା ଆଜି ମାଛ ତରକାରୀକି ମାଛ ଭଜା ହେବ। ବାପା ମାଛ ତରକାରୀ ଖାଇବେ ଆଉ ପିଲାମାନେ ଟିକେ ଟିକେ ମାଛ ତରକାରୀ ଖାଇବେ। ମୁଁ ମାଛ ଭଜା ଖାଇବି, ମୋ ହଜବେଣ୍ଡ ଖାଇବେ ମାଛ ଭଜା, ଭାତ ଡାଲି। ଆଉ ଏବେ ସବୁ କ'ଣ କ'ଣ ପରିବା କାଟିଛି ଏବେ ଦେଖେଇ ଦେଉଛି। ପରିବା କାଟିଛି, ତାପରେ ମସଲା ବଟା ହେଇକିରି, ତାପରେ ମାଛ ଧୋଇ ଦେଇକି ସାଙ୍ଗେ ସାଙ୍ଗେ କଲେ ବାବା ଖାଇବେ। ତ ଡାଲି ଫୁଟିଗଲାଣି, ଏଠି ପାଣି ବସେଇଛି, ଆଳୁ ପ୍ରେସର କୁକରରେ ସିଝେଇବା। ଆଉ ଏଠି ମସଲା କାଟି ଦେଇଛି, କଲରା ଚିପ୍ସ ଟିକେ କରିବା। ଆଳୁ ଏଠି ସିଝେଇ ଦେବା ପ୍ରେସର କୁକର, ଲୁଣ ହଳଦୀ ଦେଇକିରି ମାଛ ତରକାରୀ ପାଇଁକା। ଏବେ ତ ମାଛ ପାଇଁକା, ମାଛ ତରକାରୀ ପାଇଁ ମସଲା କଷା ହେଲାଣି, ଆଳୁ ସିଝିଗଲା। ଆଉ ଏଠି ତ ମାଛ ଧୁଆ ଚାଲିଛି। ମାଛ ଧୋଇକି ଲୁଣ ହଳଦୀ ଗୋଳେଇଲେ ମାଛ ଭଜା ହେବ ଗୋଟେ ପଟେ, ଗୋଟେ ପଟେ ମାଛ ତରକାରୀ ହେବ। ଚିକେନ ମସଲା, ଲଙ୍କାଗୁଣ୍ଡ, ଲୁଣ ହଳଦୀ ସବୁ ପକେଇଦେବା।
ଏବେ ତ ମାଛ ଅଧା ଧୋଇକିରି ଆସିଛି, ଯାଉଛି ସବୁ ଯାକ ଧୁଆ ଧୁଇ କରିଦିଏ। ଆରେ, ତୋର ବରା ମଟର ତରକାରୀ ଥୁଆ ହେଇଛି। ନେଇଯା ବାହାରକୁ ଟେବୁଲ ଉପରକୁ। ଏବେ ତ ମାଛ ସବୁ ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇ ଦେଲି। ଏଠି ମସଲା କଷା ହେଉଛି। ଏଠି ଆଇଁଷ ହେବ, ମାଛ ଭଜା ହେବ। ତେଲ ପକେଇକି ବସେଇଛି, ମାଛ ଭାଜିବା ଏବେ। ଏବେ ତ ମୋର ମାଛ ତରକାରୀ ହେଇଗଲା। ଆଉ ପୁଣି ମସଲା ରଖିଛି ଟିକେ, ମାଛ ମସଲା ଦେଇକି ଭଜା ହେବ, ମସଲା ଫ୍ରାଏ ଦିଆହେବ ଆଉ ମାଛ ତରକାରୀ। ଏଇଟା ମାଛ ଗୋଟେ ଥର ପଡ଼ିଛି, ତରକାରୀ ଏବେ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ତ ମାଛ ଭଜା ହେଇଗଲା। ଆଉ ଏଠି କଲରା ଚିପ୍ସ ପଡ଼ିଛି। କଲରା ଛଣା ହେଇଗଲା ପରେ ମାଛ ମସଲା ଦେଇକି ଭାଜିବା। ଏବେ ତ ମସଲା ମାଛ ଫ୍ରାଏ କରିବା। ମସଲା ତ ଫୁଟିଗଲାଣି, ଏବେ ମାଛ ସବୁ ପକାଇଦେବା। ଏବେ ତ ମସଲା ଫୁଟିଗଲାଣି, ଏବେ ମାଛ ପକାଇଦେବା। ଆଉ ଏତକ ଭଜା ମାଛ ରହିଲା, ସମସ୍ତେ ଭଜା ମାଛ ଖାଇବେ। କଲରା ଚିପ୍ସ ହେଇଗଲା ଆଉ ମାଛ ହେଇଗଲା, ବାସ୍ ରେଡ଼ି। ଏବେ ତ ମାଛ ହେଇଗଲା, ମାଛ ମସଲାରେ ପକେଇଦେଲି। ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଭଲ କରି ଫୁଟେଇଦେବା। ମାଛ ମସଲା ରେଡ଼ି। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା। ଆଜି ବହୁତ ଶୀଘ୍ର ରୋଷେଇ ସରିଯାଇଛି। ଦୁଇଟା ଚୁଲି ଲଗେଇକି ଜଲ୍ଦି ଜଲ୍ଦି ବାପାଙ୍କ ପାଇଁ ମାଛ ତରକାରୀ କରିଦେଲି। ଆଗ ଟିକେ ନାକୁ ଦୁଇଟା ପିସ୍ ମାଛ ପକେଇକିରି ଆଗ ସସ୍ପେନ୍ରେ କରିଦେଇ ତାକୁ ଦେଲି। ତାପରେ ପଛରେ ପୁଣି ମସଲା ଦେଇକି ମାଛ କଲି। ଆଉ ଏବେ ଯିବା ଭିଡ଼ିଓ ଏଡ଼ିଟ୍ କରିବା। ଆଉ ମୋର କୋଳିଟା ଶୁଖିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ କୋଳିଟା ପୁରା ଶୁଖିଗଲାଣି। ଆଚାର କେଉଁଦିନ କରିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର କୋଳି, ବଢ଼ିଆ କୋଳି। 2 କିଲୋ କୋଳିରୁ ଖାଇ ଖାଇକିରି ଶୁଖି ଶୁଖିକିରି ଏତିକି ହେଲା। ପାଟିରୁ ଲାଳ ବୋହି ଯାଉଛି ଲୋ ବାପା, ମୁଁ ଗୋଟେ ଖାଇଦିଏ ଆଗ। ବଢ଼ିଆ କୋଳି, ଆମେ କୋଳି ଗୋଟେ ଖାଇଦେବା। ଟେଷ୍ଟି ଟେଷ୍ଟି କୋଳି। ଯାହୁଣୁ ଆସୁଣୁ କୋଳି ଖିଆ ଚାଲିଛି ମୋର। ଏଇଠି ଜଗିକି ଏନେ ବସିବି, ମାଙ୍କଡ଼ ଖାଇଯିବ ମୋ କୋଳି ସବୁ ଯାକ ଯଦି ନା, ସବୁ ଯିବ, ସର୍ବନାଶ ହେଇଯିବ। ଆଉ ଟିକେ ବସିବି, ଆଉ ଅଧଘଣ୍ଟେ ଘଣ୍ଟେ ପରେ ଘରକୁ ନେଇଯିବି କୋଳି। ଫ୍ରେଣ୍ଡସ୍, ଏବେ ଯିବା ସବୁ ଖାଇବା ପିଇବା କରିବା। ଆଉ ଏବେ ତ 3:30 ଉପରେ ହେଇଗଲାଣି। ସବୁ ବସି ବସିକିରି ନେଇ ଖାଇବେ ଆଉ ପଢ଼ାପଢ଼ି କରିବା।
ଏବେ ଭାତ ବଢ଼ା ହେଲାଣି, ସମସ୍ତେ ଖାଇଲେଣି। ଭାତ, ଡାଲି, ମାଛ, କଲରା ଚିପ୍ସ। ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିକିରି ସବୁ ବାସନପତ୍ର ସବୁ ଧୁଆ ଧୁଇ ସରିଲାଣି। ଆଇଁଷ ଚୁଲି ସବୁ ଧୁଆ ଧୁଇ କରିଦେଇଛି। ଆଉ ରୋଷେଇ ଘର ସବୁ ସଫାସଫି ହେଇଗଲା, ବାସନ ମଜାମଜି ହେଇଗଲା, ଦୁନିଆ କାମ ସରିଲା। ତାପରେ ସଞ୍ଜ ଦିଆ ହେଇଗଲା। ସଞ୍ଜ ଦିଆ ସବୁ ସରିକିରି ଆଉ ଏବେ ଯିବା, ରାତି ହେଲାଣି, 8ଟା 8:30 ରାତି ହେଲାଣି। ଆଉ ଏବେ ଯିବା ରୁଟି ତରକାରୀ କରିବା। ଆଉ ଏବେ ଟିକେ ଚା ପିଇବେ ଆମ ବାବୁ, ଟିକେ ଚା ପିଇବେ, ତାଙ୍କ ପାଇଁ ଦୋକାନକୁ ଚା ପଠେଇବି ଥର୍ମୋଫ୍ଲାସ୍କରେ। ଆଉ ଏବେ ଯିବା ଚା କରିବା। ବାସନ ଗୁଡ଼ା ସବୁ ଏଠି ସେଠି ପଡ଼ିଛି। ଆଉ ଏଠି ତ ଚୁଲିରେ ଚାହା ବସିଲାଣି, ଚାହା କରିବା। ଥର୍ମୋଫ୍ଲାସ୍କରେ ଚା ଛଣା ହେଇକିରି ଦିଆହବ, ଚା ପିଇବେ। ଚାय, ଗରମ ଗରମ ଚାୟ, ସନ୍ଧ୍ୟା ବେଳଟାରେ ଗରମ ଗରମ ଚାୟ। ପୁଅ ଟିକେ ଚା ପିଇବ, ତା ପାଇଁ ଚିନି ପଡ଼ିଲା। ଫ୍ରେଣ୍ଡସ୍, ଏବେ ତ ରାତି ପାଇଁକା ତରକାରୀ କରିବା, ସୋଲା ଫଳ ତରକାରୀ କରିବା। ସୋଲା ଫଳ ଏଠି ବତୁରେଇ ଦେଇଥିଲି। ଆଉ ଏଠି ପ୍ରେସର କୁକରରେ ପାଣି ବସିଛି। ଏବେ ଲୁଣ ହଳଦୀ ଦେଇକି ସିଝେଇବା। ଆଉ ଏଠି ତ ତରକାରୀ କରିଦେଇଛି, ମସଲା ଆଳୁ ଝୋଳ ଅଛି, ତା ଦେହରେ ସିଝେଇକିରି ତରକାରୀ ପକେଇବା। ଏବେ ସୋଲା ପକେଇକିରି ସିଝେଇବା, ଲୁଣ ହଳଦୀ ଦେଇ ଦେଇକିରି। ଆଉ ରୁଟି ଟିକେ ହେବ, ଅଟା ଚକଟିକି ରୁଟି କରିବା। ରୁଟି ସୋଲା ଫଳ ତରକାରୀ ରାତି ପାଇଁ ରୋଷେଇ। ମନସା କ'ଣ ସନ୍ଧ୍ୟାବେଳୁ ଆଣିସାରିଲାଣି, ଦେଖିବା କ'ଣ କ'ଣ ସବୁ ଆଣିଛି ଖାଇବ ବୋଲି। ଆରେ, ତୋର ପା ଜାଗର ଉପାସ, ତୁ ଖାଇବୁନି କିଛି? ଆରେ ବା, ବଢ଼ିଆ ସୁପ୍ ଆଣିଛି ରେ। ସୁପ୍ ନା କଚମ୍ବର ବିରିୟାନୀ? ମୁଁ କହୁଛି ସୁପ୍। ଏ ମା, ତୁ ଖାଇବୁନୁ ରୁଟି ତରକାରୀ? ମୁଁ ଅଟା ଚକଟି ରୁଟି କରିସାରିଲାଣି। ତୋର ତ ବିରିୟାନୀ, କଚମ୍ବର ଏଗୁଡ଼ା ସବୁ ଧରିକି ଆଇଲୁ କ'ଣ ପାଇଁ? ରୁଟି ତରକାରୀ ଖାଇବୁନି? ମୋତେ ମନା କଲୁନୁ। ରୁଟି ତରକାରୀ ହେଇସାରିଲାଣି, ଅଟା ଚକଟି ଥୋଇଛି ରୁଟି। ହଁ, ତୁ ଖା। କାଲି କାଷ୍ଟା ଉପାସ କରୁଛୁ ବା, ମନେ ଅଛି ଟି? ଆରେ ବା, ଫ୍ରାଇଡ଼୍ ରାଇସ୍ କିରେ? ଆରେ ବା, ଏ ତ ବଢ଼ିଆ ଖାନା ଖାଉଛୁ ଆଣିକିରି। ଆଉ ଦେଖିଲ ତା ସେ ଯାଇ ଦାଣ୍ଡରୁ କିଣିକି ଆଣି ଖାଇ ବସିଲାଣି। ଫ୍ରାଏଡ଼୍ ରାଇସ୍ରେ ଗୋଟେ ବଢ଼ିଆ କଞ୍ଚା ଲଙ୍କାଟେ କ'ଣ କିରେ ପଡ଼ିଛି କିରେ? ବାବାରେ, କଚମ୍ବର, ଫ୍ରାଏଡ଼୍ ରାଇସ୍, ଆଉ କ'ଣ ମସରୁମ୍। ପିନି ମାରିଦେଇଛି କିଲୋ। ଏଟା କ'ଣ କିରେ? ମସରୁମ୍। ଖାଇଦେ, କାଲି କାଷ୍ଟା ଉପାସ କରିବୁ ତ, ଭଲ କରି ନାଦିକିରି ଖାଇଦେ ଆଗ। ଇଆଡ଼େ ଝିଅ ଜିମ୍ ଯାଉଛି, ଦେଖିଲା ବେଳକୁ ଇଆଡ଼େ ଦାଣ୍ଡ ଜିନିଷ କିଣି ଖାଇ ଚାଲିଛି ନାଲୋ। ଟେଷ୍ଟି ଟେଷ୍ଟି ଖାଇବା ଆଣିଛି। ଏଇଟା କ'ଣ କିରେ? ଚିଲି। ଖା ଦେଖି। ରେଡ଼ି, 1, 2, ଓଲଟା ପକେଇଦେଲୁ ଆଉ। 1, 2, 3, ଷ୍ଟାର୍ଟ। ପିଇଦେ, ପିଇଦେ, ପିଇଦେ। କାଲି ଦହି ପାଣି କରିକି ପିଇ ଦେଇଥା ଆଜି ହାଣ୍ଡିଏ। କାଲି ଜାଗର କାଷ୍ଟା ଉପାସ, ଜଲ୍ଦି ଜଲ୍ଦି ପିଇଦେ। ଏଇଟା କି ଚିଲି କରିଛୁ ମ? ଏଇଟା କ'ଣ ମସରୁମ୍ ଚିଲି ନା କ'ଣ? ଆଲା, କ'ଣ କି ଅଛି?
କେଜାଣି କ'ଣ ଦେଇଦେଇଛି, ମୁଁ ଜାଣିନି।
ଦେଖୁନୁ। ହଉ, ଖା। ଏବେ ତ ସୋଲା ଫଳ ସିଝିଗଲା, ଆଉ ଏବେ ତରକାରୀ କରିସାରିଲାଣି, ସୋଲା ଫଳ ତରକାରୀ। ଆଉ ଏଠି ଅଟା ଚକଟା ହେଇଥୁଆ ହେଇଛି, ରୁଟି ହେବ। ଏବେ ତରକାରୀ ରେଡ଼ି ହେଇଗଲା।
ଆଉ ଖାଲି ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ହେବ। ଫ୍ରେଣ୍ଡସ୍, ଏବେ ମୋର ରୁଟି ସରିଗଲା। ଏବେ ରୁଟି ହେଇଗଲା, ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।